ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚାଲିଛି ପ୍ରୟାସ। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମାଣିତ୍ରୀ ଗ୍ରାମରେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କେଦାର ଭାରତୀ ପ୍ରତିଭା ଅନ୍ୱେଷଣ ପକ୍ଷରୁ ମାଣିତ୍ରୀ ଗ୍ରାମର ଭାସିଆଣୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ।
Oh, deep in my heart, I do believe thee. Oh, deep in my heart, I do believe thee. We shall overcome someday. We walk hand in hand, we walk hand in hand, we walk hand in hand someday. Oh, deep in my heart.
ସିଏ ମୋ ଦୁଃଖ ପାସୋରା, ସିଏ ମୋ ନୟନ ତାରା। ଏ ଜୀବନ ମୋର ଧନ୍ୟ ହୋଇଯିବ ସେ ରୂପ ଥରେ ଚାହିଁଲେ। ନାଚିବି, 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 ଘୁଙ୍ଗୁର ବାନ୍ଧିକି ନାଚିବି। ଜଗାର ବଇଁଶୀ ବାଜିଲେ, ଜଗାର ବଇଁଶୀ ବାଜିଲେ।
ଅନୁଷ୍ଠାନର ସୌମ୍ୟ ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଆଖପାଖର କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ମୁଖବକ୍ତା ସାମ୍ବାଦିକ ତଥା ଶାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଆଇନଜୀବୀ ପ୍ରଶାନ୍ତ କୁମାର ଦାସ, ଯୁବ ଯନ୍ତ୍ରୀ ସ୍ମୃତି ରଞ୍ଜନ ଦାସ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ, କେଦାର ଭାରତୀ ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନର ଜିଲ୍ଲା ସଂଯୋଜକ ଜୟଶ୍ରୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ କୁନି କୁନି ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। କୁନି ପ୍ରତିଯୋଗୀମାନଙ୍କ ମଧ୍ୟରୁ ଦିବ୍ୟଜ୍ୟୋତି ଦାସ, ସାଇସ୍ମିତା କର, ଆକାଶ ବେହେରା, ସୌମ୍ୟ ପ୍ରିୟଦର୍ଶିନୀ କର, ସ୍ମୃତିରଞ୍ଜନ ବେହେରା, ଗୀତାଞ୍ଜଳି ମଲ୍ଲିକ ଓ ସଞ୍ଚିତା ମହାନ୍ତି ପ୍ରମୁଖଙ୍କୁ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ବିଭାଗରେ ଶ୍ରେଷ୍ଠ କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ କରିଥିବା ବେଳେ ପ୍ରତ୍ୟୁଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଗ୍ରାମବାସୀଙ୍କ ସମେତ ଶତାଧିକ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ମାନେ ଲେଖକମାନଙ୍କ, କବିମାନଙ୍କୁ ସମ୍ମାନିତ ମଧ୍ୟ କରିଥାନ୍ତି ମାନପତ୍ର ଦେଇକିନା। ଏବଂ ମୋର କ୍ଷୁଦ୍ର ଗଳ୍ପ, ଗୀତ, କବିତା ସେଠାରେ ସବୁ କିଛି ପ୍ରକାଶିତ ହୋଇଥାଏ। ଏବଂ ମୁଁ ଏତିକି କହୁଛି କି ମୋ ଅଞ୍ଚଳରେ ଯେତିକି ପିଲା ଅଛନ୍ତି, ଯେତିକି ବା ସାର୍ଟିଫିକେଟ୍ ପାଇବେ, ମାନପତ୍ର ପାଇବେ ଏବଂ ଆୱାର୍ଡ଼ ପାଇବେ, ସେମାନେ, ମୁଁ ତାଙ୍କୁ ଅନୁରୋଧ କରୁଛି କି ସେମାନେ ପରବର୍ତ୍ତୀ ସମୟରେ ସେ ଯାଇକିନା ତାଙ୍କ ପ୍ରତିଭାଟା ଆମ ଜଗତସିଂହପୁର ଜିଲ୍ଲାରେ ତାଙ୍କୁ ସୀମିତ ନ କରିକିନା ସେ ବହୁତ ଅଞ୍ଚଳରେ ତାଙ୍କ ପ୍ରତିଭାଟା ପ୍ରକାଶିତ କରନ୍ତୁ।
ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଅନୁଷ୍ଠାନ ବିଷୟରେ?
କେଦାର ଭାରତୀ ଗୋଟେ ସାହିତ୍ୟ ପତ୍ରିକା ନୁହଁ, ଗୋଟେ ପ୍ରତିଭା ଅନ୍ୱେଷଣର, ଗୋଟେ ସାମାଜିକ ସେବାର, ସାମାଜିକ କାମର ଏବଂ ତାର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ମୁଁ ତାକୁ ଗର୍ବର ସହିତ ସମ୍ମାନ ଜଣାଉଛି। ଏବଂ ମୋର ଝିଅ, ମୋର ସେ ଝିଆରୀ ହେବ ରାନୁ, ତାକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଥିବାରୁ। ଏବଂ ମୁଁ ବି ବହୁତ ଖୁସି ହେଇଛି। ମୋ ମନରେ ବି ଲୁଚିଥିଲା ସାହିତ୍ୟ ପ୍ରତି ମୋର ବି ଦୁର୍ବଳତା ଅଛି। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଲେ ବି ସାହିତ୍ୟ ପ୍ରତି ଏବଂ ଏ ଗାଁ ପ୍ରତି, ଏ ମାଟି ପ୍ରତି ମୋର ବହୁତ ମମତା ଭରି ରହିଛି। ବିନ୍ଦୁ ବିନ୍ଦୁରେ ସିନ୍ଧୁ, ତେଣୁ ସେ ଚାହିଁଲେ ସିନ୍ଧୁ କରିବ। ଏ ଜଗତସିଂହପୁର ଜିଲ୍ଲାକୁ, ଏ ମାଟି ଝଙ୍କଡ଼ ମାଟିକି, ଏ ଶାରଳା ମାଙ୍କୁ ସାରା ରାଜ୍ୟରେ ବିଖ୍ୟାତ କରିବ। ଏଇ
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଏ ସମ୍ୟକ ସୂଚନା ପ୍ରଦାନ କରନ୍ତୁ, କେମିତି ଲାଗିଲା ତାଙ୍କୁ?
ମୁଁ ତ ଆଜି ଏଠିକି, ମୋ ନାଁ ଜୟଶ୍ରୀ ତ୍ରିପାଠୀ, ବୃତ୍ତିରେ ମୁଁ ଜଣେ ସରକାରୀ କର୍ମଚାରୀ। ତ ଏଠିକି ମୁଁ ଆଜି ଅତିଥି କବି ହିସାବରେ ଆସିଥିଲି, ମୋତେ ସୌମ୍ୟା ଡାକିଥିଲେ। ଆଉ କେଦାର ଭାରତୀ ଗୋଟେ ଅନନ୍ୟ ମାନେ ମାଗାଜିନ୍, ସାହିତ୍ୟ ପତ୍ରିକା, ଯିଏକି ପ୍ରତିଭାମାନଙ୍କୁ ଖୋଜିବାରେ ସାହାଯ୍ୟ କରେ। ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କର ଗନ୍ତାଘର ହେଉଛି କେଦାର ଭାରତୀ। ଆଜି ଆମେ ବହୁତ ମିସ୍ କଲୁ କାର୍ତ୍ତିକ ସାର୍ଙ୍କୁ, ଯିଏକି ଜଣେ ଅନନ୍ୟ ପ୍ରତିଭା, କେଦାର ଭାରତୀର ମୁଖ୍ୟ ସମ୍ପାଦକ। ଆଉ ମୁଁ ଧନ୍ୟବାଦ ଦେବି ସୌମ୍ୟାକୁ, ବହୁତ ଛୋଟ ପିଲା, ଆଜି ବହୁତ ମାନେ କମ୍ ସମୟ ଭିତରେ ଏ ଅନ୍ୱେଷଣ କାର୍ଯ୍ୟ।
ଇଏ ଏକ ଅନ୍ୱେଷଣ ଭରା ନଈଟିଏ, ଛୋଟ ନଈଟିଏ, ଝରଣାଟିଏ। ଇଏ ଦିନେ ସମୁଦ୍ରରେ ମିଶିଯିବ, ସମୁଦ୍ର ହେଇଯିବ। ଆଉ ଏଇ ଯେଉଁ କେଦାର ଭାରତୀ ସାହିତ୍ୟ ପ୍ରତିଭା ବିଷୟରେ ମୁଁ ଏବେ ଜାଣିଲି। ଯାହା ହଉ, ସେମାନଙ୍କର ଯେଉଁ ଉତ୍କଣ୍ଠା ଉଦ୍ଦୀପନା ନେଇ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମୁଁ ଏହାକୁ ସହମତ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।